କୁହାଯାଏ କି ଯଦି ଆଘାତ ଶରୀରରେ ଲାଗେ ତାହା ଭରିଯାଏ, ହେଲେ ତାହା ଯଦି ମନରେ ଲାଗେ ତାହା ବଢ଼ିଯାଏ। 1992 ମସିହା ଅଗଷ୍ଟ ମାସ 7 ତାରିଖରେ ଜନ୍ମ ହୋଇଥିବା ଜଣେ ଶିଶୁକନ୍ୟାକୁ ଜୀବନ ତ ମିଳିଗଲା, ମାତ୍ର ସେ ଜିଇଁ ପାରୁନଥିଲା। ଦେହରେ ନିଶ୍ୱାସ ପ୍ରଶ୍ୱାସ ତ ଚାଲୁଥିଲା, ମାତ୍ର ଆଖିରେ ବିଶ୍ୱାସ ନଥିଲା। ଏହା ଆପଣଙ୍କୁ ଏକ କାହାଣୀ ଭଳି ଲାଗୁଥାଇପାରେ, ମାତ୍ର ଏହା କାହାଣୀ ନୁହେଁ, ବରଂ ଏକ ସତ୍ୟ ଘଟଣା। ଯାହା ସହିତ ଥରେ କି ଦୁଇଥର ନୁହେଁ କି ତିନିଥର ବି ନୁହେଁ, 5 ବର୍ଷ ବୟସରେ ଏତେ ଥର ଦୁଷ୍କର୍ମ ହୋଇଛି ଯେ ତାହା ଗଣିବା ବି ସମ୍ଭବ ନଥିଲା ତା ପକ୍ଷେ। ଏହି ଛାତି ଥରାଇ ଦେବା ଭଳି ଘଟଣାଟି ଘଟିଥିଲା ମେକ୍ସିକୋରେ। ଝିଅଟିର ନାଁ ଥିଲା କାର୍ଲା ଜୌସିଟୋ। କାର୍ଲାକୁ ଯେତେବେଳେ 5 ବର୍ଷ ବୟସ ହୋଇଥିଲା, ତାର ମା ଆରପାରିକୁ ଚାଲି ଯାଇଥିଲେ। ବାପା ତାକୁ ଛାଡ଼ି ଅନ୍ୟତ୍ର ବିବାହ କରିଥିଲେ। ସେତେବେଳେ ଛୁଆଟିର ଲୁହ ପୋଛିବାକୁ ପାଖରେ କେହି ବି ନଥିଲେ। ଆହାପଦେ କହିବାକୁ କେହି ବି ନିଜର ଲୋକ ନଥିଲେ। ଖାଇବାକୁ ଗଣ୍ଡାଏ ଯୋଗାଡ଼ କରିବା ତା ପାଇଁ ଯେତେବେଳେ କାଠିକର ପାଠ ଥିଲା, ସେତେବେଳେ ତାର କଅଁଳିଆ ଦେହ ଉପରେ ପଡ଼ିଥିଲା କ୍ରୂର ସମାଜର କାମୁକ ନଜର। 5 ବର୍ଷର କଅଁଳିଆ ଶିଶୁର ଦେହ ଉପରେ ନିଜର ପାଶବିକ ଭୋକ ମେଣ୍ଟାଇଥିଲେ କିଛି କାମାନ୍ଧ ସୈତାନ। ଥରେ ନୁହେଁ, ଅନେକ ଥର ଦୁଷ୍କର୍ମର ଶିକାର ହୋଇଥିଲା କାର୍ଲା। ଦୁନିଆକୁ ଠିକ୍ ଭାବେ ଜାଣିନଥିଲା ସେ। ତାର ଦେହ ସହ କ'ଣ ଘଟୁଛି ତାହା ମଧ୍ୟ ବୁଝିବାର ବୟସ ହୋଇନଥିଲା ଅବୋଧ ବାଳିକା କାର୍ଲାର। ସେ କେବଳ ପେଟକୁ ଦାନା ଗଣ୍ଡାଏ ଆଉ ମନକୁ ବୁଝିବା ଭଳି ଟିକେ ସ୍ନେହ ଚାହୁଁଥିଲା। ହେଲେ ନିଷ୍ଠୁର ସମାଜ ତାକୁ ସେତକ ଦେବା ପରିବର୍ତ୍ତେ ଓଲଟି ତାର ଶୈଶବକୁ ଦଳି ମକଚି ଦେଇଥିଲା। କଢ଼ିରୁ ଫୁଲ ହେବା ଆଗରୁ ହିଁ ତାକୁ ନଷ୍ଟ କରିଦିଆଯାଇଥିଲା। 5 ବର୍ଷର ବାଳିକା ସହ ବାରମ୍ବାର ଦୁଷ୍କର୍ମ ଯେ କେଉଁଭଳି ଅକଥନୀୟ ଶାରୀରିକ ଯନ୍ତ୍ରଣା ଦେଇଥିବ, ତାହା ବୋଧହୁଏ ଅନୁମାନ କରିବା ସମ୍ଭବ ନୁହେଁ। କେମିତି କଟିଥିଲା ମନେ ନାହିଁ, କିନ୍ତୁ କୌଣସି ମତେ କଟିଯାଇଥିଲା ତାର ଶୈଶବ। ଆଉ କୈଶୋରର ବାସ୍ନା ଲାଗିଥିଲା କାର୍ଲା ଦେହରେ। ଶୈଶବର କଅଁଳିଆ ଦେହ ଯେଉଁଠି ବର୍ତ୍ତି ପାରିନଥିଲା କାମୁକ ନଜରରୁ, ସେତେବେଳେ କୈଶୋରରେ ଆହୁରି ଲୋଭନୀୟ ପାଲଟିଥିବା ସେହି ଶରୀରକୁ କେମିତି ବା ବଞ୍ଚାଇ ପାରିଥାନ୍ତା ସେ? ଯେତେବେଳେ କାର୍ଲାକୁ 12 ବର୍ଷ ବୟସ ହୋଇଥିଲା, ସେ ସାଙ୍ଗମାନଙ୍କୁ ଭେଟିବା ପାଇଁ ସବୱେ ଷ୍ଟେସନ ପାଖରେ ଚୁପଚାପ ଠିଆ ହୋଇଥିଲା। ଜଣେ ଅଜଣା ବ୍ୟକ୍ତି କାର୍ଲା ପାଖକୁ ଆସି ତା ସହିତ ଦୋସ୍ତି କରିବାକୁ ଚେଷ୍ଟା କରିଥିଲା। ପ୍ରଥମେ ତାକୁ ଗୋଟିଏ ଚକୋଲେଟ୍ ଦେଇଥିଲା। ଏମିତି କରି କାର୍ଲା ଠାରୁ ଫୋନ୍ ନମ୍ବର ମଧ୍ୟ ଆଦାୟ କରିନେଇଥିଲା। ଧୀରେ ଧୀରେ ଏହି ଦୋସ୍ତିରେ ନୂଆ ମୋଡ଼ ଆସିଥିଲା। କାର୍ଲାକୁ ଏଭଳି ଫସାଇ ଦେଇଥିଲା ଯେ ସେ ଆଉ ମୁକୁଳି ପାରିନଥିଲା ସେହି ଧୂର୍ତ୍ତ ଯୁବକର ଫାନ୍ଦରୁ। କାର୍ଲାର ଲୋଭନୀୟ ଦେହ ସହ ନିଜେ ଅନେକ ଥର ଖେଳିସାରିବା ପରେ ଦେହ ବ୍ୟବସାୟ ଭଳି ପଙ୍କିଳ ଦୁନିଆ ଭିତରକୁ ଠେଲି ଦେଇଥିଲା ସେହି ଦେହ ଦଲାଲ ଜଣକ। ଆଉ ଏହି ପଙ୍କରେ କାର୍ଲାର ଗୋଡ଼ ଏତେ ତଳକୁ ତଳକୁ ଖସି ଯାଇଥିଲା ଯେ ସେଥିରୁ ଚାହିଁଲେ ମଧ୍ୟ ସେ ବାହାରି ପାରିଲା ନାହିଁ। ବାସ୍, ଏବେ ମେକ୍ସିକୋ ଭଳି ବଡ଼ ସହରରେ ଜଣାଶୁଣା ଦେହଜୀବୀ ପାଲଟି ଯାଇଥିଲା କାର୍ଲା। ବ୍ୟବସାୟ ବି ତାର ଭଲ ଚାଲିଛି। ଏବେ କାର୍ଲା ପାଖକୁ ପ୍ରତିଦିନ 30ରୁ ଅଧିକ ଗ୍ରାହକ ଆସୁଛନ୍ତି। ହେଲେ ଏବେ କାର୍ଲାକୁ ଲାଗୁଛି ସତେ ଯେମିତି ସେ କେଉଁଠି କିଛି ହଜାଇ ଦେଇଛି। କିନ୍ତୁ ପୁଣି ଭାବୁଛି, କ'ଣ ବା ତାର ଥିଲା ଯେ ସେ ତାକୁ ହରାଇଛି। Bureau report, DTV Odia.